ଜିଲ୍ଲା ନର୍ଲା ବ୍ଲକ ପରିସରରେ ବ୍ଲକ ସ୍ତରୀୟ ସନ୍ଥକବି ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ନର୍ଲା ବ୍ଲକର ବିଭିନ୍ନ ଗ୍ରାମରୁ ଭିନ୍ନକ୍ଷମମାନେ ଉପସ୍ଥିତ ରହି ଡାକ୍ତରମାନଙ୍କ ପରାମର୍ଶ ନେବା ସହିତ ଭିନ୍ନକ୍ଷମ ଚିହ୍ନଟ ହୋଇଥିଲେ। ଏଥିରେ 105 ଜଣ ଅର୍ଥୋପେଡିକ୍, 20 ଜଣ ଦୃଷ୍ଟିହୀନ, 27 ଜଣ ମାନସିକ ଅନଗ୍ରସର ବ୍ୟକ୍ତି, 56 ଜଣ ଶ୍ରବଣ ବାଧିତ୍ୟରେ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଥିଲା। ତନ୍ମଧ୍ୟରୁ 50 ଜଣଙ୍କୁ ଟ୍ରେନ୍ ଓ ବସ୍ ପାସ୍ ଯୋଗାଇ ଦିଆଯାଇଥିଲା। ବ୍ଲକ ଅଧ୍ୟକ୍ଷା ମନୋରମା ମହାନ୍ତି ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବାସନ୍ତୀ ସେଠୀ ଉପସ୍ଥିତ ରହି ଭିନ୍ନକ୍ଷମ 2 ଜଣଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଳାହାଣ୍ଡି ଜିଲ୍ଲା ଓଡ଼ିଶା ବିକଳାଙ୍ଗ ମଞ୍ଚର ସାଧାରଣ ସମ୍ପାଦକ ଡୋଲାମଣି ପ୍ରଧାନ ଓ ନର୍ଲା ବିଏସ୍ଏସ୍ଓ ପ୍ରଦୀପ କୁମାର ବେହେରା, ଏନ୍ଜିଓ ଏମ୍ରିଟ୍ କଳାହାଣ୍ଡି ତରଫରୁ ମୋହନ ସାହୁ, ରଜତ ରଞ୍ଜନ ମିଶ୍ର, ପ୍ରୀତମ କୁମାର ବେହେରା ପ୍ରମୁଖ ସହଯୋଗ କରିଥିଲେ।
ମୋ ନାଁ ହେଉଛି ମୋହନ ସାହୁ ଆଉ ମୁଁ HLFPPT ଏମରେଟ୍ Kalahandi Hindustan Latest Family Planning Promotion Trust Movement and Routine Immunization Transformation ଡ୍ୟୁଟିରୁ ମୁଁ ନର୍ଲା ବ୍ଲକର ବିଓ ହିସାବରେ ଅଛି। ନର୍ଲା ବ୍ଲକ ଆଉ ଲାଞ୍ଜିଗଡ଼ ବ୍ଲକ ଆଉ କର୍ଲାମୁଣ୍ଡା ବ୍ଲକ, ତିନିଟା ବ୍ଲକ ମୁଁ ଦେଖୁଛି, ବିଓ ବ୍ଲକ ଅଫିସରେ ଅଛି। ଆଉ ଆମର କୋଭିଡ଼ ଭ୍ୟାକ୍ସିନେସନ୍ ଆମର ସ୍ପେଶାଲି ଅଛି। ଆଜି ଆମର ଏଇ ଭୀମଭୋଇ ସାମର୍ଥ୍ୟ ଭିନ୍ନକ୍ଷମରେ ଆମେ ଆସିକି ଆଜି ହେଲ୍ପ କରୁଛୁ ଆଉ ରେଜିଷ୍ଟ୍ରେସନ୍ କରୁଛୁ। ଆମର ଷ୍ଟାଫ୍ ମାନେ ବି ଅଛନ୍ତି ଆଉ ଆମର ମିଷ୍ଟର ରଜତ ରଞ୍ଜନ ମିଶ୍ର, ଯିଏ ADO, additional district officer, ସେ ବି ଆସିଛନ୍ତି। ଆଉ ଆମର ସ୍ପେଶାଲ ଇଏ ହେଉଛି, ଚ୍ୟାଲେଞ୍ଜ ହେଉଛି ଆମେ କେମିତି ଏ ଭ୍ୟାକ୍ସିନେସନ୍ଟାକୁ ଆମେ ଅଧିକରୁ ଅଧିକ ଇଏ କରିବା, ମାନେ 100ରୁ 100 କରିକି କେମିତି ଏଇ ଭ୍ୟାକ୍ସିନେସନ୍ କରୋନାଟାକୁ ଆମେ ଦୂର କରିବା। ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ।
ସାର୍, କରୋନା ତ ବର୍ତ୍ତମାନ ମାନେ ନଥିବା କାରଣରୁ ଲୋକମାନେ ବେଶୀ ଭ୍ୟାକ୍ସିନ୍ ଉପରେ ଆଉ ଚିନ୍ତା କରୁନାହାନ୍ତି। ସେ ବିଷୟରେ ଆପଣ କେମିତି କ'ଣ ଲୋକଙ୍କୁ ବୁଝାଉଛନ୍ତି, ସେ ବିଷୟରେ କହିବେ?
ସେଟା ଆମର ଆୱାରନେସ୍ କରାଯାଉଛି ଲୋକଙ୍କୁ। ଦେଖନ୍ତୁ, ଜଣେ ଯଦି ଭ୍ୟାକ୍ସିନ୍ ନେଲା, ତାର ଇମ୍ୟୁନିଟି ପାୱାର କେମିତି ବଢ଼ୁଛି, ରୋଗ ପ୍ରତିରୋଧକ ଶକ୍ତିଟା କେମିତି ବଢ଼ୁଛି ଏବଂ ବାହାରକୁ ଗଲେ ଆମର କିଛି ପ୍ରୋବ୍ଲେମ୍ ହେଉନାହିଁ। ମାନେ ଏଇ ଭ୍ୟାକ୍ସିନେସନ୍ ନେଲାଟା ପରେ ଆମର କେମିତି ଇମ୍ୟୁନିଟି ପାୱାରଟା ବଢ଼ିକି ଆଉ ଟିକେ ଭ୍ୟାକ୍ସିନ୍କୁ ମାନେ ଏ କରୋନାକୁ ଟିକେ ଭୟ କମିଯାଉଛି। ଯିଏ ନେଇନି ତା ପ୍ରତି ବିପଦ ଅଛି, କିନ୍ତୁ ଯିଏ ନେଇଛି ତା ପ୍ରତି 90% ମାନେ ବିପଦ କମିଯାଇଛି।
ସାର୍, ଆଉ ଆମର ପ୍ରଶ୍ନ ଥିଲା, ଆପଣ ଆଜି ଯେଉଁ ରେଜିଷ୍ଟ୍ରେସନ୍ ଚାଲିଛି, ବର୍ତ୍ତମାନ ଯାଏଁ କେତେଟା ରେଜିଷ୍ଟ୍ରେସନ୍ ସରାଇ ସାରିଲେଣି ଆମର ଯେଉଁ ଭୀମଭୋଇ ଭିନ୍ନକ୍ଷମ?
ଆମର ରେଜିଷ୍ଟ୍ରେସନ୍ ଚାଲିଲାଣି, ଆମର 50ଟା ଗଲାଣି।
ଠିକ୍ ଅଛି ସାର୍। ସାର୍, ଆପଣଙ୍କ ପରିଚୟ ଦେବେ?
ମୁଇଁ ସୁରେଶ ଚୌଧୁରୀ, କଳାହାଣ୍ଡି ଦିବ୍ୟାଙ୍ଗ ମଞ୍ଚର ସଭାପତି ଏବଂ ଜିଲ୍ଲା ପରିଷଦ କର୍ଲାମୁଣ୍ଡା।
ଆପଣ ଆଜି ଆସିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆଉ କାହିଁକି ଆସିଛନ୍ତି ଆଉ କେତେ ଜଣଙ୍କୁ ଆପଣ ଦିବ୍ୟାଙ୍ଗମାନଙ୍କୁ ନେଇକି ଆସିଛନ୍ତି?
ସାର୍, ଆମର କଳାହାଣ୍ଡି ଦିବ୍ୟାଙ୍ଗ ମଞ୍ଚ କଳାହାଣ୍ଡିର ସବୁ ବ୍ଲକରେ କାମ କରୁଛନ୍। ଆମର ଭଲେଣ୍ଟିୟର ପିଲାମାନେ ଅଛନ୍। ଆମର ଆଜି ଇ କାର୍ଯ୍ୟକ୍ରମ ଆସିବା କାରଣ ହେଉଛି, କଳାହାଣ୍ଡିର ସବୁ ବ୍ଲକରେ ଏଇ BBSC camp ହେଉଛି। ପ୍ରତି ମାସର 1 ତାରିଖ, 2 ତାରିଖ, 16 ତାରିଖ, 17 ତାରିଖ ଦିନ କଳାହାଣ୍ଡିର DDRCରେ ମେଡ଼ିକାଲ ବୋର୍ଡ଼ ହୁଏ। ଆଉ ଭିନ୍ନକ୍ଷମ ଭାଇମାନଙ୍କର ସୁବିଧା ପାଇଁ ପ୍ରତି ବ୍ଲକରେ ବର୍ଷକୁ 2 ଥର ଏଇ କ୍ୟାମ୍ପ ହୁଏ। ଆଉ ଏଇଟା ଏ ବର୍ଷର ଦ୍ୱିତୀୟ କ୍ୟାମ୍ପ। ଏଇଟା ଆମର ଉଦ୍ଦେଶ୍ୟ ହେଉଛି ସମସ୍ତ ଦିବ୍ୟାଙ୍ଗ ଭାଇମାନଙ୍କର ପାଖେ ଭିନ୍ନକ୍ଷମ ପ୍ରମାଣପତ୍ର ସେମାନେ ପାଉନ୍ ଆଉ ସରକାର ଯେନ୍ ସୁବିଧା ସୁଯୋଗ ଅଛି ସେମାନେ କେନ୍ତା ପାଇବେ, ସେଟା ହେଉଛି ଆମର ଉଦ୍ଦେଶ୍ୟ। ଆରୁ ଆମେ ଆସିକରି ଆମର ଭାଇମାନଙ୍କୁ ଇ ଉପରେ ଆମେ ସଚେତନ କରୁଛୁ।
ସାର୍, ଅଭିଯୋଗ ଆସୁଛି କିଛି ମାନେ ବାହାରେ ଆମେ ଆସୁଥିଲା ବେଳେ ପଚାରିଲେ କିଛି ଲୋକ ଆଉ ଦିବ୍ୟାଙ୍ଗମାନଙ୍କୁ କିଛି ମାନେ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି, ଆଉ କିଛି ଜଣ ଆପଣଙ୍କର ଭତ୍ତା ମିଳୁନି ମଧ୍ୟ ପାଇକି ସେମାନେ ଆକାଉଣ୍ଟରେ ପଇସା ପଡ଼ୁନି। ଏମାନଙ୍କ ବିଷୟରେ ଆପଣ କ'ଣ ପଦକ୍ଷେପ ନେଇଛନ୍ତି ସଭାପତି ହିସାବରେ?
ପ୍ରକୃତିରେ ଯେତେବେଳେ ଆକାଉଣ୍ଟ ପେମେଣ୍ଟ ହେଲା ସରକାର ତରଫରୁ କଲେ, ଇ ଭିତରେ ବହୁତ ଗୁଡ଼ାଏ ଅବ୍ୟବସ୍ଥା ହେଇଛି। ବହୁତ ଲୋକଙ୍କର ଆକାଉଣ୍ଟରେ ଠିକ୍ ସେ ପଇସା ନାଇଁ ପଡ଼ବା, ବ୍ୟାଙ୍କକି ଗଲା ପରେ ବି ସେମାନେ ହଇରାଣ ଅଛନ୍ତି। ଉପରେ ଆମେ ଜିଲ୍ଲାପାଳ ସହିତ ଆମେ କଥା ହେଇଛୁ। ଗଲା ଜିଲ୍ଲା ପରିଷଦ ମିଟିଂରେ ଉପରେ ଆମେ ଉଠେଇଥିଲୁ ବି। ଆଉ ଯେହେତୁ ନୂଆ ନୂଆ ଜିନିଷଟେ ହେଇଛି, ଏ ପ୍ରୋବ୍ଲେମ୍ ରହିବା ଏକା। ଆମେ ଆଶା କରୁଛୁ ଯେ ଜିଲ୍ଲା ପ୍ରଶାସନ କିମ୍ବା ସରକାର ଇ ଉପରେ ଧ୍ୟାନ ଦେବେ ଆଉ କେନ୍ତା କରି ପେନସନ୍ଟା ଠିକ୍ ସେ ପାଇପାରିବେ ସେ ଉପରେ ଦୃଷ୍ଟି ଦେବେ ବୋଲି ଆମେ ବି ଆପଣ ମାଧ୍ୟମରେ ବି ଅଭିଯୋଗ କରୁଛୁ।
ତ କିଛି ଆମର ଦିବ୍ୟାଙ୍ଗ ଭାଇମାନେ ଅଭିଯୋଗ କରୁଥିଲେ, ଆଉ ମଧ୍ୟ ଅଭିଯୋଗ କରୁଥିଲେ, ସେମାନେ କହୁଥିଲେ ନାଇଁ ଆମକୁ କିଛି ବ୍ୟକ୍ତି ଦୁର୍ବ୍ୟବହାର କରିଛନ୍ତି। ସେ ବିଷୟରେ ଆପଣ ମାନେ କ'ଣ ମତାମତ ଦେବେ?
ନାଇଁ, ଦୁର୍ବ୍ୟବହାର କରବାର ତ ଆମର ପାଖେ ଖବର ନାହିଁ। ଯଦି କିଏ ଯଦି ତା ଦୁର୍ବ୍ୟବହାର କରିଛି, ସେଟା ନାଇଁ କରିବା କଥା। ଏଇଟା ତ ଭିନ୍ନଙ୍କ ପ୍ରତି ସମସ୍ତଙ୍କର ଯଥେଷ୍ଟ ସମ୍ମାନ ରହିବାର କଥା। ଇକ୍ୱାଲିଟି ଆମର ଷ୍ଟାଟସ୍ ରହୁଛି, ଅପରଚ୍ୟୁନିଟି ରହୁଛି, ଆମର ସେମାନଙ୍କ ସମାନ ସୁଯୋଗର ଅଧିକାର ଅଛି। ତେଣୁ ସେ ପ୍ରକାର ତାପରେ ଦୁର୍ଭାଗ୍ୟ ନାଇଁ କରିବା କଥା ଦୁର୍ବ୍ୟବହାର।
ତ ଆପଣ କେତେ ଜଣଙ୍କ ମାନେ ଆଣିକି ଆସିଛନ୍ତି ଆଜି?
ନାଇଁ, ଆମେ କାହାକୁ ଆଣିକି ନେଇ ଆସୁ, ଆମର ଭଲେଣ୍ଟିୟର ପିଲାମାନେ ଆଇଛନ୍। ଯେହେତୁ ଏଇଟା ନର୍ଲା ବ୍ଲକରେ କାର୍ଯ୍ୟକ୍ରମ ହେଉଛି, ଆମେ ଆସିକରି ବିଭିନ୍ନ ଦିବ୍ୟାଙ୍ଗ ଭାଇମାନଙ୍କୁ ବିଭିନ୍ନ ସରକାର ସୁବିଧା ସୁଯୋଗ ଉପରେ ଆମେ ମେସେଜ ଦେବାକେ ଯାଇଛୁ। ଆମେ ଟିମ୍ ଆଇଛି, ଆମର ପୁରା ଟିମ୍।
ଟିମ୍ରେ କେତେ ଜଣ କ'ଣ ଆସିଛନ୍ତି?
ଆଜ୍ଞା।
ଆମ ଟିମ୍ରୁ ଆମର ସେକ୍ରେଟାରୀ ଅଛନ୍, ଆମର କ୍ୟାସିୟର ଅଛନ୍, ଆଉ ଦୁଇ ତିନିଟା ଭଲେଣ୍ଟିୟର, ପ୍ରାୟ 5-7 ଜଣ ପିଲା ଆସୁଛନ୍। ସେମାନେ ସେମାନଙ୍କୁ ବିଭିନ୍ନ ସପୋର୍ଟ କରୁଛନ୍।
ଆଜ୍ଞା, ଧନ୍ୟବାଦ।
ଆଜ୍ଞା, ମୁଁ ରେକପୁରରୁ ଆସିଛି, ନର୍ଲା ରେକପୁର।
କ'ଣ ପାଇଁ ଆସିଛନ୍ତି?
ମୋର UDID card ପାଇଁ।
ଆଗରୁ ପାଇନଥିଲେ କି?
ପାଇଛୁ ସାର୍।
କେତେ କାହିଁକି ଆସିଛନ୍ତି?
ଆସିଛୁ ସାର୍, ଏମିତି ସାଙ୍ଗସାଥିମାନଙ୍କୁ, ଯିଏ ଜାଣିନାହାନ୍ତି ସେମାନଙ୍କୁ କହିବା ପାଇଁ ଆସିଛୁ।
ଆୱାରନେସ୍ କରିବା ପାଇଁ। ଭତ୍ତା ପାଉଛନ୍ତି କି ପାଉନାହାନ୍ତି?
ଆଜ୍ଞା, ପାଉଛୁ।
ଆଉ କ'ଣ କ'ଣ ସୁବିଧା ସରକାରରୁ ପାଇବା ଲାଗି ଚାହୁଁଛନ୍ତି?
ପାଇବା କଥା ଆଜ୍ଞା, ଅନେକ କିଛି ସୁବିଧା ପାଇବା ପାଇଁ ଚାହୁଁଛୁ। ଘର ଯେତିକି ଯେଉଁମାନେ ପାଉନାହାନ୍ତି ଭତ୍ତା, ସେମାନେ ପାଆନ୍ତୁ, ସମସ୍ତେ ପାଆନ୍ତୁ ବୋଲି ଆଶା କରୁଛୁ।
ଆପଣଙ୍କର ସାର୍ଟିଫିକେଟରେ କେତେ ପରସେଣ୍ଟ ଅଛି?
75 ଅଛି।
75%ରେ କେଉଁ କେଉଁ ସୁବିଧା ଦିଆଯାଇଛି?
ଖାଲି ଭତ୍ତା ଖାଲି ଦିଆହେଉଛି ସାର୍, ଆଉ କିଛି
ଆଉ କ'ଣ ଆପଣଙ୍କର ଅଭିଯୋଗ ଅଛି?
ଅଭିଯୋଗ ବୋଲେ ତ ସାର୍ ଅଛି ଯେ ଘର ଗୋଟେ ମିଲୁ, ଭତ୍ତା ଟିକେ ଅଧିକ ଦିଅନ୍ତୁ। ଯେହେତୁ 700 ଟଙ୍କାରେ କିଛି ହଉନି ଘର ଗୋଟେ ଚଳିବା ପାଇଁ, ମାସକୁ 700 ଟଙ୍କା କ'ଣ, ଝିଅ ପିଲା ବି।
ସାର୍ଟିଫିକେଟ ପାଇକରି କେତେ ବର୍ଷ ହେଲା?
4-5 ବର୍ଷ ହେଇଗଲା ସାର୍ ଅନଲାଇନ୍ ସାର୍ଟିଫିକେଟ୍ ପାଇ।
ନର୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।